ତୋଫାନି ଗସ୍ତରୁ ଫେରିଲେ ମୋହନ ମାଝୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ହାଇ ପ୍ରୋଫାଇଲ ବୈଠକରେ ଯୋଗ ଦେଇଥିବା ସୂଚନା। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିନିକିଆ ଗସ୍ତ ନେଇ ଚର୍ଚ୍ଚା ଜୋର। ଲଘୁଚାପ ଆଣିଲା ବଡ଼ ବର୍ଷା, ବଢ଼ିଲା ପରିମାଣ। କୋରାପୁଟରେ ରେକର୍ଡ ବର୍ଷା। 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ଅତି ପ୍ରବଳ ବର୍ଷା ନେଇ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଆସନ୍ତା 6 ଦିନ ପର୍ଯ୍ୟନ୍ତ ବଡ଼ ବର୍ଷା। ଏପଟେ ଅସ୍ତରଙ୍ଗରେ ଅଶାନ୍ତ ସମୁଦ୍ର। ଜିଦ୍ରେ ଅଟଳ ଡାକ୍ତର। ତୃତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ। ରୋଗୀ ସେବା ବାଧାପ୍ରାପ୍ତ। ଯୋଡ଼ା ହସ୍ପିଟାଲରେ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଡ଼ି ରହିଛି ମୃତଦେହ। ସେପଟେ ଓଏମ୍ଏଚ୍ଏସ୍ କ୍ୟାଡର ମେଡିକାଲ ଅଧିକାରୀଙ୍କ ଦରମା ବନ୍ଦ ନିର୍ଦ୍ଦେଶ। ବୃଦ୍ଧଙ୍କ ମୃତ୍ୟୁ ପରେ ବି ମିଳିଲାନି ଶ୍ମଶାନ। ରାୟଗଡ଼ାରେ ମଶାଣି ମିଳୁନଥିବା ଭଳି ଅଭାବନୀୟ ଦୃଶ୍ୟ। କିଛି ମାସ ହେଲା ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିଲେ ମୃତକ। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ହୋଇପାରୁନି ଶେଷକୃତ୍ୟ। ଗାଁରେ ବୈଠକ ପରେ ବି ବାହାରିଲାନି କୌଣସି ସମାଧାନ। ପୋଲିସକୁ ଭୟ ନାହିଁ, ସିସିଟିଭିକୁ ପରୱା ନାହିଁ। ଛେଣ୍ଡିପଦାରେ 3 ଦିନରେ ତିନିଟି ବଡ଼ ମନ୍ଦିରରୁ ଚୋରି। ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କା। ପୂର୍ବରୁ ବାୟାଣୀ ମନ୍ଦିରରୁ ସମାନ ଢଙ୍ଗରେ ଚୋରି ହୋଇଥିଲା ଦାନ ବାକ୍ସ। ଏବଂ କେତନ ହତ୍ୟାକାଣ୍ଡରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଫୋନ୍ରୁ ପ୍ରମାଣ ନଷ୍ଟ କରିଥିଲେ ସିଆ। ପୁନେ ପୁଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଡିଲିଟ୍ ହୋଇଥିଲା ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ମେସେଜ ଓ କଲ୍ ଲଗ୍। ପ୍ରମାଣିତ ହେଲେ ଅଭିଯୁକ୍ତଙ୍କ ବିରୋଧରେ ମଜବୁତ ହେବ ହତ୍ୟା ଷଡ଼ଯନ୍ତ୍ର।